Hello friends, welcome back to my new video. In this video we will talk about correct sentence and incorrect sentence. Which sentence is correct and which sentence is incorrect. I will clarify in this topic. If you speak like these sentences, he speaks English good, I have a good news, she is married with me, he is very genius, then welcome to this topic. So let's start. Are you speaking this sentence? She is married with me. She is married with me means ସେ ମୋ ସହ ବିବାହିତ ଅଟେ। ଓକେ, ଯେଉଁଟାକି ଭୁଲ। She is married with me is incorrect sentence. Okay, why? We use married to, not with. Married ପରେ to use କରାଯାଏ, with ହୁଏନି when talking about who someone is married to. Okay, ଯେତେବେଳେ କୁହାଯାଉଛି କେହି ଜଣେ ବିବାହିତ ଅଟେ କାହା ସହିତ, ସେତେବେଳେ ଟୁ ୟୁଜ୍ ହୁଏ। ମ୍ୟାରେଡ଼ ପରେ ଟୁ ୟୁଜ୍ ହେବ। ଓକେ, ୱିଥ୍ ୟୁଜ୍ ହେବ ନାହିଁ। ଓକେ, ଧ୍ୟାନ ଦେବେ। She is married to me, not with. She is married with me is incorrect. She is married to me is correct. Okay, then he speaks English good. He speaks English good. Odia meaning ହେଉଛି ସେ ଭଲ ଭାବରେ ଇଂରାଜୀ କହେ। ଆପଣମାନେ ଭାବୁଛନ୍ତି କି ଏଇ ସେଣ୍ଟେନ୍ସ ଠିକ୍ ବୋଲି? ନା। ତାହେଲେ କରେକ୍ଟ ସେଣ୍ଟେନ୍ସ କ'ଣ ହେବ କହୁଛି। ଏଇଠାରେ କେଉଁଟା ଭୁଲ? He speaks English good, ଯେଉଁ ଗୁଡ୍ ୟୁଜ୍ ହୋଇଛି ନା, ଗୁଡ୍ ୱାର୍ଡ଼ଟି ଭୁଲ। କାହିଁକି କହୁଛି? ତାହେଲେ କ'ଣ ୟୁଜ୍ କରିବା? କାହିଁକି ଭୁଲ କହୁଛି। He speaks English good ହେବନି। କାହିଁକି ନା good is an adjective. Okay, good is an adjective. Adjective ବୁଝିପାରୁଛନ୍ତି ତ? ଆଡ଼ଜେକ୍ଟିଭ୍ କହିଲେ କି ବିଶେଷଣ, ଯେଉଁଟାକି ବ୍ୟକ୍ତି, ସ୍ଥାନ, ବସ୍ତୁ ବା ପ୍ରାଣୀ ମାନଙ୍କର ବିଶେଷତାକୁ ଦେଖାଇଥାଏ। ଓକେ, ଏମାନଙ୍କ ପାଖରେ ବ୍ୟବହାର ହୋଇଥାଏ। ତାହେଲେ ଠିକ୍ଟା କ'ଣ? ଯେଉଁଟାକି ଭର୍ବର ଗୁଣକୁ ବୁଝାଇଥାଏ, ଯେଉଁଟାକି ଆଡ଼ଭର୍ବ କୁହାଯାଏ। ଭର୍ବକୁ ଚିହ୍ନଉଥିବ, ଭର୍ବକୁ ଶୋ କରାଉଥିବ ଯେଉଁ ୱାର୍ଡ଼ଟି, ତାକୁ କ'ଣ କହିବା? ଆଡ଼ଭର୍ବ। ତ ହି ସ୍ପିକ୍ସ ଇଂଲିଶ, ସେ ଭଲ ଇଂରାଜୀ କହେ ଯଦି କହିବା, ତାହେଲେ ୱେଲ୍ ୟୁଜ୍ କରିବା। ଓକେ, he speaks well କୁହନ୍ତି ନା, ସେ ଭଲ କହେ, he speaks well. ତ ଯଦି କହୁଛନ୍ତି ଇଂରାଜୀ ଭଲ କହେ, he speaks English well. Okay, ତ କରେକ୍ଟ ସେଣ୍ଟେନ୍ସ ହେବ he speaks English well, not use good. Okay, ଧ୍ୟାନ ଦେବେ। Next, I have a good news. I have a good news. ମୋ ପାଖରେ ଭଲ ସମ୍ବାଦ ଅଛି। Okay, I have a good news. ତ ଏହି ସେଣ୍ଟେନ୍ସ ଭାବୁଥିବେ ଠିକ୍, ମୋ ପାଖରେ ଗୋଟେ ଭଲ ନ୍ୟୁଜ୍ ଅଛି, ଖବର ଅଛି। ନାଇଁ, ଏ ସେଣ୍ଟେନ୍ସ ବି ଭୁଲ। କାହିଁକି? ଏ କେଉଁଠି ୟୁଜ୍ ହୁଏ? ଯେଉଁଟାକି କାଉଣ୍ଟେବଲ୍ ନାଉନ୍ ପାଖରେ, ଯେଉଁଟା ଗଣି ହେଉଥିବ, ତା ପୂର୍ବରୁ ଆମେ ଏ ୟୁଜ୍ କରିବା, ଏ ବା ଆନ୍। ଓକେ, କିନ୍ତୁ ନ୍ୟୁଜ୍ ହେଉଛି ଅନକାଉଣ୍ଟେବଲ୍ ନାଉନ୍, ତା ପୂର୍ବରୁ ଏ କେମିତି ୟୁଜ୍ କରିବା? ନ୍ୟୁଜ୍ ଗଣି ହେବନି। ଓକେ, ସେଥିପାଇଁ ଏ ୟୁଜ୍ ହେବନି। I have a good news ନ କହି I have good news କହିବେ। ଓକେ, କରେକ୍ଟ ସେଣ୍ଟେନ୍ସ ଯଦି କହିବା, I have good news. Okay, ଧ୍ୟାନ ଦେବେ, ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଅ କିମ୍ବା ଏନ୍ ୟୁଜ୍ ହୁଏନି। କାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଅ, ଏନ୍ ୟୁଜ୍ ହୁଏ। Okay, he did a mistake. He did a mistake. ସେ ଏକ ଭୁଲ କଲା। ସେ ଏକ ଭୁଲ କଲା। ଏଇ ସେଣ୍ଟେନ୍ସ ରଙ୍ଗ। କାହିଁକି ଭୁଲ? କେଉଁଠି ଭୁଲ? ଯେତେବେଳେ ଆମେ କହୁଛନ୍ତି କି ଭୁଲ କର, make a mistake, ଭୁଲ କର। ଓକେ, ଯେତେବେଳେ ମୁଁ ଆପଣମାନଙ୍କୁ କହିଲି କି ଭୁଲ କର, make a mistake, not do a mistake. Mistake ପୂର୍ବରୁ କେବେ କୁହନ୍ତି କି ଭୁଲ କର, do a mistake? Do a mistake ନୁହେଁ, make a mistake. So make is the correct verb for mistake. Okay, mistake ସହିତ ମେକ୍ ଯଦି ୟୁଜ୍ କରିବା ତ କରେକ୍ଟ। Did ହେବନି। Did ଆମେ କେଉଁଠି ୟୁଜ୍ କରିବା? ଡୁ କେଉଁଠି ୟୁଜ୍ କରିବା? ଯେଉଁଠିକି ଆମେ ଜାଣି ଶୁଣିକି କରନ୍ତି। ଓକେ, ଜାଣି ଶୁଣି ଆମେ କିଛି କରୁଛନ୍ତି, କଣ୍ଟିନ୍ୟୁଅସଲି ଆମେ ଜାଣିଶୁଣି କିଛି କରୁଛନ୍ତି, ତ ସେଠାରେ ଆମେ ଡୁ ୟୁଜ୍ କରିବା। ଓକେ, ଯେଉଁଟାକି ଅଜାଣତରେ କିଛି ଭୁଲ ହେଇଗଲା, ମିଷ୍ଟେକ୍ ହେଇଗଲା, ତ ମିଷ୍ଟେକ୍ ପୂର୍ବରୁ ଧ୍ୟାନ ରଖିବେ, ମେକ୍ ୟୁଜ୍ ହେବ। ଓକେ, ସେହିପରି ଯଦି କହିବା, ତାହେଲେ "He did a mistake" ନ କହି ସେଠାରେ ମେକ୍ର, ଯେହେତୁ ସିମ୍ପଲ୍ ପାଷ୍ଟ ସେଣ୍ଟେନ୍ସ, ମେକ୍ର ସେକେଣ୍ଡ ଫର୍ମ ୟୁଜ୍ ହେବ। He made a mistake. ସେ ଭୁଲ କଲା। He made a mistake. Okay, next, I am agree with you means ମୁଁ ତୁମ ସହିତ ସହମତ। ଓକେ, ମୁଁ ତୁମ ସହିତ ସହମତ। ଏହି ସେଣ୍ଟେନ୍ସ ଆପଣ ଭାବୁଛନ୍ତି କି ଠିକ୍? ନାଇଁ, ଭୁଲ। କେଉଁଠି ଭୁଲ? ତ I M use ହୋଇଛି, ତ ଏମ୍ ପରେ ଭର୍ବର କେଉଁ ଫର୍ମ ୟୁଜ୍ ହେବା କଥା? ING form, ଅଗ୍ରିଙ୍ଗ ହେବା କଥା। ଅଗ୍ରିଙ୍ଗ ହୋଇଛି କି? ହୋଇନି, ପ୍ରଥମ। ଆଉ ଅଗ୍ରି ସହିତ ING ବି ୟୁଜ୍ ହେବ ନାହିଁ। ଧ୍ୟାନ ଦେବେ, ଅଗ୍ରି ସହିତ ING form କେବେ ବି ୟୁଜ୍ ହୁଏନି, କାରଣ ଅଗ୍ରି ହେଉଛି କି ଏକ ଷ୍ଟେଟିଭ୍ ଭର୍ବ। ଓକେ, ଷ୍ଟେଟିଭ୍ ଭର୍ବ ସହିତ ING use ହୁଏନି। ତ ଷ୍ଟେଟିଭ୍ ଭର୍ବ କ'ଣ, ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ଭଲ ଭାବରେ ବୁଝେଇଦେବି। ଷ୍ଟେଟିଭ୍ ଭର୍ବ କାହାକୁ କୁହାଯାଏ, ING form କାହିଁକି ୟୁଜ୍ ହୁଏନି। ଓକେ, ଯେଉଁଟାକି ଆମେ ଯଦି କହିବା ଲଭ୍, ହେଟ୍, ବିଲିଭ୍, ନୋ, ଏସବୁ, ଅଗ୍ରି, ଏସବୁ ୱାର୍ଡ଼ରେ ING form use ହୁଏନି। ଷ୍ଟେଟିଭ୍ ଭର୍ବରେ ING use ହୁଏନି। ଓକେ, ତ କ'ଣ କରିବା? ଅଗ୍ରି ହଟାଇଦେବା? ନାହିଁ, ଅଗ୍ରି ରହିବ, ତ ଏମ୍ ୟୁଜ୍ ହେବ ନାହିଁ। ଓକେ, ତାହେଲେ କରେକ୍ଟ ସେଣ୍ଟେନ୍ସ କହିବା ଯଦି, "I agree with you." ମୁଁ ତୁମ ସହିତ ସହମତ। I agree with you. Okay, I am agree ହେବନି, ଭୁଲ, ଏମ୍ ୟୁଜ୍ ହେବନି। Okay, next, he is very genius. He is very genius means ସେ ଏକ ମହାପ୍ରତିଭାଶାଳୀ ଲୋକ। ସେ ଏକ ମହାପ୍ରତିଭାଶାଳୀ ଲୋକ। ତ ଏଇ ସେଣ୍ଟେନ୍ସ ଠିକ୍ ଅଛି? ନାଇଁ, ଭୁଲ। He is very genius ଭୁଲ। କାହିଁକି? Genius is a noun, not an adjective. Genius is a noun. Okay, noun ପୂର୍ବରୁ କେବେ ବି ଭେରି ୟୁଜ୍ ହୁଏନି। ଓକେ, ତାହେଲେ କ'ଣ କରିବା? ଯଦି ୟୁଜ୍ କରିବା, ଅ ୟୁଜ୍ କରିବା। He is a genius. He is a genius, very genius ନୁହଁ। ତ ଜିନିୟସ୍ ମିନ୍ସ କ'ଣ ବୁଝନ୍ତୁ ଭଲ ଭାବରେ। ଜିନିୟସ୍ ମିନ୍ସ ସେ ଏକ୍ସଟ୍ରା ଅର୍ଡ଼ିନାରୀ, ମିନ୍ସ ଯେଉଁ କାମଟି କାହା ପକ୍ଷରେ ସମ୍ଭବ ନୁହଁ, ତା ପାଇଁ ସହଜ, ତା ପକ୍ଷେ ସମ୍ଭବ, ଏକ୍ସଟ୍ରା ଅର୍ଡ଼ିନାରୀ। ଓକେ, ଯେଉଁଟା କେହି କରିପାରନ୍ତିନି, ସେ କରିପାରନ୍ତି, ତ ଜିନିୟସ୍। ଓକେ, ତାକୁ ଆମେ ଜିନିୟସ୍ କୁହାଯାଏ, ଜିନିୟସ୍ ପର୍ସନ୍ କହିବା। ଓକେ, ଭେରି ଜିନିୟସ୍ ନୁହଁ, a genius. Okay, he is a genius. He is good in English. He is good in English. ସେ ଇଂରାଜୀରେ ଭଲ। He is good in English. ଏ ସେଣ୍ଟେନ୍ସଟି also wrong. He is good at English is correct. Okay, he is good at English. କୌଣସି ସବଜେକ୍ଟ, କୌଣସି ଦକ୍ଷତା କଥା ଯଦି କହୁଛନ୍ତି, ତା ପୂର୍ବରୁ ଇନ୍ ଲଗେଇବାନି, at. Okay, he is good at English. He is senior than me. He is senior than me. ସେ ମୋ ତୁଳନାରେ ବଡ଼। ଭାବୁଛନ୍ତି ଆପଣମାନେ, ଭାବୁଥିବେ ନିହାତି, ଏ ସେଣ୍ଟେନ୍ସଟା ଠିକ୍ ଅଛି, ତାହେଲେ ଭୁଲ କେଉଁଠି ରହିଲା? ଧ୍ୟାନ ଦିଅନ୍ତୁ। He is senior than me ନୁହଁ, he is senior to me ହେବ। କାହିଁକି? ଧ୍ୟାନ ଦିଅନ୍ତୁ। ଯେତେବେଳେ ଆମେ ସିନିୟର, ଜୁନିୟର, ଇନଫରିୟର, ସୁପରିୟର ଏହିପରି ୱାର୍ଡ଼ ଯେତେବେଳେ ଆମେ କହୁଛନ୍ତି, କମ୍ପେୟାର କରୁଛନ୍ତି, ସେ ସମୟରେ ଟୁ ୟୁଜ୍ କରିବା। Okay, not than, to. He is senior to me. Okay, he is junior to me. I hope ବହୁତ ପିଲାମାନଙ୍କର ଡାଉଟ୍ କ୍ଲିୟର୍ ହୋଇଯାଇଥିବ। ଆଉ ଯଦି ବି ଏହିପରି ଟପିକ୍ ଜାଣିବା ପାଇଁ ଚାହୁଁଛନ୍ତି, ଡାଉଟ୍ କ୍ଲିୟର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ନିହାତି ଦବାଇ ରଖିଥାନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ଓକେ, ନେକ୍ସଟ ଟପିକ୍ରେ ଦେଖା ହେବା। Thank you.